ଲକ୍ଷ୍ମୀସାଗର ନିର୍ବାଚନୀ ହିଂସା ମାମଲାରେ ଶିଖର ଜେନା ଗିରଫ ହୋଇଛନ୍ତି। ଭୁବନେଶ୍ୱର ଲକ୍ଷ୍ମୀସାଗର ଗଣ୍ଡଗୋଳ ମାମଲାର ମୁଖ୍ୟ ଅଭିଯୁକ୍ତ ଗିରଫ ହୋଇଛି। ମୁଖ୍ୟ ଅଭିଯୁକ୍ତ ଶିଖର ଜେନାଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ପୋଲିସ। ଶିଖରଙ୍କ ନାଁରେ ଆର୍ମସ ଆକ୍ଟ ଏବଂ 307 ଧାରାରେ ମାମଲା ରୁଜୁ ହୋଇଛି। ଲକ୍ଷ୍ମୀସାଗରର 32 ନମ୍ବର ୱାର୍ଡର ପୂର୍ବ କର୍ପୋରେଟରଙ୍କର ଭାଇ ଶିଖର ଜେନା। ଅଧିକ ସୂଚନା ପାଇଁ ଆମ ସହିତ ଲାଇଭ୍ ଯୋଡ଼ି ହେଉଛନ୍ତି ଆମ ପ୍ରତିନିଧି ଅତୁଲ୍ୟ ବାଉତ। ଅତୁଲ୍ୟ, ଶିଖର ଜେନାଙ୍କୁ ଲକ୍ଷ୍ମୀସାଗର ହିଂସା ମାମଲାରେ ତାଙ୍କୁ ଅଟକ ରଖିଥିଲା ପୋଲିସ, ଏବେ ଗିରଫ କରିଥିବାର ବ୍ରେକିଂ ନ୍ୟୁଜ୍ ଆସୁଛି। ଆଉ କ'ଣ ଖବର ରହିଛି? ତାଙ୍କ ନାଁରେ କେଉଁ କେଉଁ ମାମଲା ଲାଗିଛି, ଧାରା ଲାଗିଛି? ଓକେ, ଯୋଗାଯୋଗ କରିବାକୁ ଚେଷ୍ଟା କରୁଛୁ, କିନ୍ତୁ ଇଏ ସୂଚନା ବର୍ତ୍ତମାନ ଆସି ପହଞ୍ଚୁଛି। ଭୁବନେଶ୍ୱର ଲକ୍ଷ୍ମୀସାଗରରେ ନିର୍ବାଚନୀ ହିଂସା ଦେଖିବାକୁ ମିଳିଥିଲା ଏବଂ ଏହି ମାମଲାରେ ଏବେ ମୁଖ୍ୟ ଅଭିଯୁକ୍ତ ଶିଖର ଜେନାକୁ ପୋଲିସ ଗିରଫ କରିଛି। ଗିରଫ କରିବା ପରେ ତାଙ୍କୁ କୋର୍ଟ ଚାଲାଣ ମଧ୍ୟ କରିଛି ପୋଲିସ। ଶିଖରଙ୍କ ନାଁରେ ଆର୍ମସ ଆକ୍ଟ ମାମଲା ରହିଛି ଏବଂ 307 ଧାରାରେ ମଧ୍ୟ ମାମଲା ରୁଜୁ ହୋଇଛି। ଲକ୍ଷ୍ମୀସାଗର 32 ନମ୍ବର ୱାର୍ଡର ପୂର୍ବ କର୍ପୋରେଟରଙ୍କର ଭାଇ ହେଉଛନ୍ତି ଶିଖର ଜେନା। ତେବେ ଶିଖର ଜେନାଙ୍କୁ ପୋଲିସ ପ୍ରଥମେ ଅଟକ ରଖିଥିଲା, ତାଙ୍କ ଘରେ ସ୍ପେଶାଲ ସ୍କ୍ୱାଡ୍ ରେଡ୍ କରିଥିଲା, ତାପରେ ତାଙ୍କୁ ଆଣି ଅଟକ ରଖାଯାଇଥିଲା ଏବଂ ପଚରାଉଚରା କରିବା ପରେ ଶିଖର ଜେନାଙ୍କୁ ବର୍ତ୍ତମାନ ପୋଲିସ ଗିରଫ କରିଛି। ଗିରଫ କରିବା ପରେ କୋର୍ଟ ଚାଲାଣ କରାଯାଇଛି ଏବଂ ତାଙ୍କ ବିରୋଧରେ ସଙ୍ଗୀନ ଦଫା ମଧ୍ୟ ଲାଗିଛି, ଆର୍ମସ ଆକ୍ଟ ଲାଗିଛି ଏବଂ 307 ଧାରାରେ ମାମଲା ମଧ୍ୟ ରୁଜୁ ହୋଇଛି ଶିଖର ଜେନାଙ୍କ ବିରୁଦ୍ଧରେ। ଲକ୍ଷ୍ମୀସାଗରର 32 ନମ୍ବର ୱାର୍ଡର ପୂର୍ବ କର୍ପୋରେଟରଙ୍କର ଭାଇ ହେଉଛନ୍ତି ଶିଖର ଜେନା। ଲାଇଭ୍ ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ଆମର ପ୍ରତିନିଧି ଅତୁଲ୍ୟ ବାଉତ। ଅତୁଲ୍ୟ, ଆଉ କ'ଣ ସୂଚନା ଆସୁଛି? କାରଣ ଲକ୍ଷ୍ମୀସାଗର ନିର୍ବାଚନୀ ହିଂସା ମାମଲାରେ ଏବେ ଶିଖର ଜେନାଙ୍କୁ ଗିରଫ ହୋଇଥିବାର ଖବର ଆସୁଛି। ତାଙ୍କ ନାଁରେ କ'ଣ କ'ଣ ମାମଲା ରୁଜୁ ହୋଇଛି, ଆଉ କ'ଣ ଅଧିକ ତଥ୍ୟ ବର୍ତ୍ତମାନ ସମୟରେ ଏ ବାବଦରେ?
ବିଲକୁଲ ଉଦିତ, ବର୍ତ୍ତମାନ ଦେଖନ୍ତୁ ଯେଉଁଭଳି ଭାବରେ ଲଗାତାର ଭାବରେ ଶୁକ୍ରବାର ଠାରୁ ପୋଲିସର ମୁଣ୍ଡ ବ୍ୟଥାର କାରଣ ପାଲଟିଛି ଲକ୍ଷ୍ମୀସାଗର ଅଞ୍ଚଳ। ନିର୍ବାଚନ ପୂର୍ବରୁ ହିଂସା ଦେଖିବାକୁ ମିଳିଛି। ସେ ହିଂସାରେ ବିଜେଡିର 5 ଜଣଙ୍କୁ ଗିରଫ କରିଥିବା ବେଳେ ବିଜେପିର ମଧ୍ୟ 5 ଜଣଙ୍କୁ ଗିରଫ କରାଯାଇଥିଲା, ଯେଉଁ ଆଧାରରେ ଗତକାଲି ବିଜେପି ପକ୍ଷରୁ ଥାନା ସମ୍ମୁଖରେ ଧାରଣା ଦିଆଯାଇଥିଲା ଏବଂ ତାପରେ ଆଜି ଯେ କର୍ପୋରେଟର 32 ନମ୍ବର କର୍ପୋରେଟର ପ୍ରାର୍ଥୀ ରହିଛନ୍ତି ଶ୍ରୀଧର ଜେନା, ତାଙ୍କ ଭାଇ ଶିଖର ଜେନାଙ୍କୁ ଆଜି ଲକ୍ଷ୍ମୀସାଗର ଥାନା ପୋଲିସ ଗିରଫ କରିଛି। ଗିରଫ କରି ଆଜି କୋର୍ଟ ଚାଲାଣ କରିଛି। ସନ୍ଧ୍ୟା ସମୟରେ ଥାନାରେ ଦୀର୍ଘ ସମୟ ଧରି ଲୋକଙ୍କ ବିରୋଧ ଦେଖିବାକୁ ମିଳିଥିଲା, ତାଙ୍କୁ ମୁକ୍ତି ପାଇଁ ଦାବି ଉଠିଥିଲା, କିନ୍ତୁ ତା ସତ୍ତ୍ୱେ ଆଜି ପୋଲିସ ତାଙ୍କୁ ଗିରଫ କରିଛି। ଦୁଇଟି ଆକ୍ଟ ତାଙ୍କ ବିରୋଧରେ ଲାଗିଛି, ଗୋଟିଏ ଆର୍ମସ ଆକ୍ଟ ଲାଗିଛି, ଅନ୍ୟପଟେ 307 ଅର୍ଥାତ୍ ହତ୍ୟା ଉଦ୍ୟମ ଭଳି ଦଫା ମଧ୍ୟ ଲାଗିଛି। କିନ୍ତୁ ତାଙ୍କୁ ଆଜି କୋର୍ଟ ଚାଲାଣ କରାଯାଇଛି। ବର୍ତ୍ତମାନ ଯେହେତୁ ଶାନ୍ତି ଶୃଙ୍ଖଳା ରକ୍ଷା କରିବା ପାଇଁ ପୋଲିସ ପକ୍ଷରୁ ଅନୁରୋଧ କରାଯାଇଛି ଏବଂ ତାଙ୍କ ଆଡିସନାଲ ଡିସିପିଙ୍କ ନେତୃତ୍ୱରେ ଆଜି ଶିଖର ଜେନାଙ୍କ ଘରେ ରେଡ୍ ହୋଇଥିଲା ଏବଂ ରେଡ୍ ପରେ ତାଙ୍କୁ ଗିରଫ କରାଯାଇଥିଲା। ଗିରଫ ସମୟରେ ତାଙ୍କୁ ଆଣିକି ଲକ୍ଷ୍ମୀସାଗର ଥାନା ରଖାଯାଇଥିଲା ଏବଂ ଏବେ ସନ୍ଧ୍ୟାରେ କୋର୍ଟ ଚାଲାଣ କରାଯାଇଛି। କଥା ଉଠୁଛି ଯେ ତାଙ୍କ ବିରୋଧରେ ଯେଉଁ ଅଭିଯୋଗ ଆସିଥିଲା, ସେ ଅଭିଯୋଗ ଆଧାରରେ ହିଁ ପୋଲିସ ଗିରଫ କରାଯାଇଛି ଏବଂ ଶୁକ୍ରବାର ଯେଉଁ ଗଣ୍ଡଗୋଳ ହୋଇଥିଲା ତାପରେ ସେ ବ୍ଲାଙ୍କ ଫାୟାରିଂ କରିଥିବାର ଯେଉଁ ଫୁଟେଜ ପୋଲିସ ହାତରେ ଲାଗିଛି, ଯେଉଁ ଆଧାରରେ ପୋଲିସ ତାଙ୍କୁ ଗିରଫ କରିଛି ବୋଲି କୁହାଯାଉଛି। ଗତକାଲି ତୁମ୍ବି ତୋଫାନ ଉଠିଥିଲା, ଲକ୍ଷ୍ମୀସାଗର ଥାନାରେ ବିଜେପିର କର୍ମୀ ଧାରଣା ଦେଇଥିଲେ ଏବଂ ଆଜି ତାଙ୍କ ରାକେଶ ଜେନାଙ୍କୁ ଗତକାଲି ଗିରଫ କରିଥିଲା ପୋଲିସ। ଆଜି ସେଇଭଳି ଭାବରେ ଯେହେତୁ 32 ନମ୍ବର ୱାର୍ଡର ଯିଏ କର୍ପୋରେଟର ପ୍ରାର୍ଥୀ ରହିଛନ୍ତି ତାଙ୍କ ଭାଇଙ୍କୁ ମଧ୍ୟ ଗିରଫ କରାଯାଇଛି। କଥା ହେଉଛି ଯେ ଲକ୍ଷ୍ମୀସାଗର ଅଞ୍ଚଳରେ ପ୍ରଥମ ଏଭଳି ହିଂସା ଦେଖିବାକୁ ମିଳିଥିଲା ଏବଂ ଗୋଷ୍ଠୀ ସଂଘର୍ଷ ଦେଖିବାକୁ ମିଳିଥିଲା, ଯେଉଁ ଆଧାରରେ ପୋଲିସ ପଦକ୍ଷେପ ନେଉଛି। ଯେହେତୁ ପୌର ନିର୍ବାଚନ ପୂର୍ବରୁ ଏଇଭଳି ଭାବରେ ହିଂସା ଦେଖିବାକୁ ମିଳୁଛି, ତେଣୁ ଏଇ ଗିରଫଦାରୀ ପରେ ଆଉ ଗିରଫଦାରୀ ସଂଖ୍ୟା ବଢୁଛି କି କ'ଣ ତାହା ଦେଖିବାକୁ ବାକି ରହିଲା। ଉଦିତ।
ଅତୁଲ୍ୟ, ଯେହେତୁ ଶିଖର ଜେନାଙ୍କୁ ପୋଲିସ ଆଣିବା ପରେ ତାଙ୍କର ସମର୍ଥକମାନେ ଲକ୍ଷ୍ମୀସାଗର ଥାନା ଆଗରେ ଆସି ନାରାବାଜି କରିଥିଲେ ତାଙ୍କ ସମର୍ଥନରେ, ତ ସେଠାକାର ଚିତ୍ର ବର୍ତ୍ତମାନ କ'ଣ?
ଦେଖନ୍ତୁ, ତାଙ୍କୁ ଯେତେବେଳେ ପ୍ରଥମେ ଥାନାକୁ ଅଣାଗଲା, ସେ ତାପରେ ପରେ ପୁରା ସମର୍ଥକମାନେ ଆସି ଘେରିଥିଲେ, ଥାନା ଘେରାଉ କରିଥିଲେ, ଚାପା ଉତ୍ତେଜନା ସେଠି ରହିଥିଲା, କିନ୍ତୁ ପୋଲିସ ବୁଝାସୁଝା କରିଥିଲା ଏବଂ ତାପରେ ତାଙ୍କୁ କୋର୍ଟ ଚାଲାଣ କରାଯାଇଛି। ଏବେ ମଧ୍ୟ ଥାନା ପାଖାପାଖି କିଛି ସମର୍ଥକମାନେ ରହିଛନ୍ତି, ଯଦିଓ କୋର୍ଟ ଚାଲାଣ ସରିଛି। ଆଲୋଚନା କରିବା ତାଙ୍କ ସହିତ। ଆଜ୍ଞା, ତାଙ୍କୁ ବିରୋଧରେ ଦୁଇଟି ଦଫା ଲାଗିଲା, ଶିଖର ଜେନାକୁ ଆଜି ପୋଲିସ ଗିରଫ କରିଛି, ଏ ଥାନା ସାମ୍ନାରେ ଘେରାଉ ପଛରେ କାରଣ କ'ଣ?
ଆମର ଦାବି ହେଉଛି ଯଦି ଆଙ୍କୁ ଆରେଷ୍ଟ କରାଗଲା ତାହେଲେ ଅନ୍ୟମାନେ ଯେଉଁମାନେ ଅଛନ୍ତି ସମସ୍ତଙ୍କୁ ଆରେଷ୍ଟ କରାଯାଉ। ଦ୍ୱିତୀୟ କଥା ହେଉଛି କାହିଁକି ଆରେଷ୍ଟ କରାଗଲା, କ'ଣ ପାଇଁ ଆରେଷ୍ଟ କରାଗଲା? ଯେଉଁଥିପାଇଁ 33 ନମ୍ବର ୱାର୍ଡ଼ ଝାମେଲା ହେଇଥିଲା, ବର୍ତ୍ତମାନ 32 ନମ୍ବର ୱାର୍ଡ଼ର ଆମକୁ କାହିଁକି ଆରେଷ୍ଟ କରାଗଲା, ଶିଖର ଜେନାକୁ କାହିଁକି ଆରେଷ୍ଟ କରାଗଲା?
ସେଥିପାଇଁ ଆମେ ଦାବି କରୁଛୁ, ଯେଉଁମାନେ ଆଉ ଅନ୍ୟ ଅପରାଧୀ ଅଛନ୍ତି ତାଙ୍କୁ ଆରେଷ୍ଟ କରାଯାଉ।
ବିଲକୁଲ, ତାଙ୍କ ସହିତ ଅନ୍ୟ ଅପରାଧୀକୁ ମଧ୍ୟ ଗିରଫ କରାଯାଉ, ଯେଉଁମାନେ ପୁରା ଗଣ୍ଡଗୋଳ ରହିଛନ୍ତି, ପ୍ରଚ୍ଛଦ ପଟରେ ମାନେ ଯେଉଁମାନେ ରହିଛନ୍ତି ସେମାନଙ୍କୁ ମଧ୍ୟ ଗିରଫ କରାଯାଉ। ଏହି ଦାବିରେ ଥାନା ଘେରାଉ ହୋଇଥିଲା।
ଓକେ, ବହୁତ ଧନ୍ୟବାଦ ଅତୁଲ୍ୟ ଆପଣଙ୍କ ସୂଚନା ପାଇଁ। ଅତୁଲ୍ୟ ବାଉତ ଆମର ପ୍ରତିନିଧି ଅଧିକ ସୂଚନା ଆମକୁ ଏ ବାବଦରେ ଦେଉଥିଲେ। ତେବେ ଆଡିସନାଲ ଡିସିପି ପ୍ରକାଶ ପାଲ କ'ଣ କହୁଛନ୍ତି, ଆସନ୍ତୁ ଶୁଣିବା।
ଆଇଆଇସିଙ୍କ ରିପୋର୍ଟ ଉପରେ ଆଜି ଗୋଟେ କେସ୍ ହେଇଥିଲା 115/2022 ଆମର ଲକ୍ଷ୍ମୀସାଗର ଥାନାରେ। ସେ କେସ୍ର ଇନଭେଷ୍ଟିଗେସନ୍ ବେଳେ ଆମର ଶ୍ରୀଯୁକ୍ତ ଶିଖର ଚନ୍ଦ୍ର ଜେନାଙ୍କ ବିରୁଦ୍ଧରେ ଅଭିଯୋଗ ଥିଲା। ସେଇ ଅଭିଯୋଗ ଅନୁଯାୟୀ ଆମେ ତାଙ୍କୁ ଆଜି ଆରେଷ୍ଟ କରିବା ପାଇଁ କୋର୍ଟ ଫରୱାର୍ଡ଼ କରିଛୁ।
ସାର୍, ତାଙ୍କ
ନାଇଁ, ଆମେ ଏଫଆଇଆର୍ ଅନୁସାରେ ଯେହେତୁ ଗୋଟେ ମୋବାଇଲ ବୁଲିଲା ବିଭିନ୍ନ ଇଏରେ, ସେଇ ମୋବାଇଲରେ ଦେଖାଯାଇଥିଲା ସେ ଗୋଟେ ବ୍ଲାଙ୍କ ଫାୟାରିଂ କରୁଛନ୍ତି ବୋଲି, ତ ତାରି ଉପରେ ବେସ୍ କରିକି ଆଇଆଇସି ଯେଉଁ ରିପୋର୍ଟ ଦେଇଛନ୍ତି ତାରି ଉପରେ କେସ୍ ଥାନାରେ ହେଇଥିଲା। ତ ସେ ଆର୍ମସ ପାଇଁ ଆମେ ରେଡ୍ କରିଥିଲୁ।
ମିଳିଲା ସାର୍ କିଛି?
ନାଇଁ, ବର୍ତ୍ତମାନ ସୁଦ୍ଧା ମିଳିନି, କେସ୍ ଇନଭେଷ୍ଟିଗେସନ୍ ଷ୍ଟେଜ୍ରେ ଅଛି।
ସାର୍, ବ୍ଲାଙ୍କ ଫାୟାର କ'ଣ ସେଇଦିନ ଗଣ୍ଡଗୋଳ ଶୁକ୍ରବାର ଦିନ ନା ପୂର୍ବର?
ନାଇଁ, ସେଇ ଦିନର ବୋଲି ଆମର ଯାହା ମାନେ ଇନଭେଷ୍ଟିଗେସନ୍ ଜଣାପଡ଼ୁଛି ସେଇ ଦିନର ଫାୟାରିଂ ଥିଲା।
ଶିଖର।